ସକାଳୁ ସକାଳୁ ଶୋଇକି ଉଠିଲି, ଦେଖିଲି ପୁରା ବର୍ଷାରେ ପୁରା ଭିଜିଯାଇଛି ଆମ ଖଳା। ଦେଖିଥିବେ ପୁରା କି କାଦ ହେଇଛି, ପୁରା କାଦ ଭର୍ତ୍ତି ପୁରା ଆମ ପୁରା ଖଳାରେ। 4 ଦିନ ଧରି ରେଗୁଲାର ବର୍ଷା ହେଉଥିବା କାରଣରୁ ଏସବୁ ଘଟିଛି ଆମ ଆଜି। ଲାଷ୍ଟରେ ଆମକୁ ଇଟା ପକେଇବାକୁ ପଡ଼ିଲା, ଇଟା ପକେଇକି ରାସ୍ତା ବାହାରୁଛି ଆମେ। ପୁରା କାଦ, ପୁରା ଜବରଦସ୍ତ କାଦ ହେଇଛି। ଦେଖନ୍ତୁ, ଆପଣ ପଛ ବୁଝି ଦେଖୁଥିବେ କାଦ କେତେ। ସାଇକେଲ ଗାଡ଼ି ବାହାରିବା ପାଇଁ ବହୁତ ଅସୁବିଧା ହେଉଛି ବହୁତ। ରାସ୍ତାକୁ ଯିବା, ରାସ୍ତାରେ ଟିକେ ଭ୍ୟୁ ଦେଖିଦେବା। ରାସ୍ତାରେ ବି କେହି ନାହିଁ, ଦେଖନ୍ତୁ, ପୁରା ଫାଙ୍କା ରାସ୍ତା। ଏ ଗୋଟେ ଅଧେ ଗାଡ଼ିରେ ଚାଲିଛି, ତାହେଲେ ବଡ଼ ବଡ଼ ଟ୍ରକ୍ ସବୁ ଯାଉଛି, କେହି ନାହିଁ। ରାସ୍ତାର ବି ଅବସ୍ଥା ନାହିଁ ତ, ରାସ୍ତା ପୁରା କେମିତି ଖାଲି ହେଇଗଲାଣି। 4 ଦିନ ଧରି ରେଗୁଲାର, 4 ଦିନ ହେଉଛି ବର୍ଷା ହେଉଛି, ବହୁତ ବର୍ଷା ହେଉଛି। ବର୍ଷା ପାଗରେ କ'ଣ କରିବା?
ଜୟ ଶ୍ରୀ ରାମ।
ଏଇଠୁ ଭାବୁଛି କାକାଙ୍କ ପାଖରୁ କିଲେ ଚିକେନ ନେଇ ନେବା, ଏ ମେଘ ପାଗରେ କଷିଦେବା। ଆଉ କିଛି ଚାନ୍ସ ହିଁ ନାହିଁ, କାହିଁ ମେଘ ପାଗରେ ଚିକେନ ହିଁ ଖାଇବା ଦରକାର। ସମସ୍ତେ ଠିଆ ହେଇଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଚିକେନ ଖାଇବା ଦେହ ପାଇଁ ବହୁତ ଖରାପ, କେହି ଚିକେନ ଖାଆନ୍ତୁ ନାହିଁ। ଆଉ ମନେ ରଖନ୍ତୁ, କେହି ଚିକେନ ଖାଇବେ ନାହିଁ, କାହିଁକିନା ସେ ବି ଗୋଟେ ପଶୁ, ତାର ବି ଜୀବନ ଅଛି। ମୁଁ ଯାଉଛି, ଛକମା ଯାଉଛି, ସେଠି ଆମର ଭାଇ ଜଣେ ଛିଡ଼ା ହେଇଛନ୍ତି, ସେ ଡାକୁଛି ମୋତେ, ତାଙ୍କ ପାଖକୁ ଯାଇକି ମୁଁ ଭିଡ଼ିଓ ବନୁଛି। ତାଙ୍କ ପାଖରେ ପହଞ୍ଚି ଯାଇଛି, ଡାକୁଥିଲେ ସେ ମୋତେ, କହୁছে ମେଘ ପାଗରେ ଆଜି ଯିବା ପାଇଁ, ନଈ କ'ଣ ମାଡ଼ିଛି ଦେଖିବା ପାଇଁ। ତ ଏଇଠି ମୁଁ ଠିଆ ହେଇଛି, ବାପା ଏକା ସେଠି ବାହାରିକି ଠିଆ ହେଇଛନ୍ତି।
ଦେଖୁଛି ତ ମନା କରୁଛି।
ଦେଖ, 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 ହସେ ଟିକେ, ହସେ ଟିକେ। ୟାର ଗୋଟେ କ୍ୟାମେରାକୁ ଦେଖିଲେ ମାନେ ସେ ନିଶ୍ଚିତ ସେ ଦୌଡ଼ିକି ପଳେଇଯିବ, କାନ୍ଦିବ। ଦେଖନ୍ତୁ, ବ୍ଲଗ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ବାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।